ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର କାର୍ଯ୍ୟକର୍ତ୍ତା, ମୋ ସହିତ ଅଛନ୍ତି ରାଜ୍ୟର ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ମନ୍ମଥ ମଲ୍ଲିକ। ଆସନ୍ତାକାଲି 27 ତାରିଖ, ଏପ୍ରିଲ 27 ତାରିଖ ବୁଧବାର ସକାଳ 9 ଘଟିକା ସମୟରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିକି ପୁରୀ ସହରରେ ପହଞ୍ଚିବେ, ଜଗନ୍ନାଥ ଦର୍ଶନ କାର୍ଯ୍ୟକ୍ରମରେ ଯିବେ। ଏ ନେଇକି ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଏକ ପଦଯାତ୍ରା ମଧ୍ୟ ଆରମ୍ଭ ହେବା ପାଇଁ ପ୍ରସ୍ତାବ ଥିଲା, କିନ୍ତୁ ପ୍ରଶାସନ ସେଥିରେ ଅନୁମତି ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି ପ୍ରଶାସନ ସହିତ ତାଙ୍କୁ ସେ ଅନୁମତି ଦେବା ପାଇଁ। ତେଣୁ କାର୍ଯ୍ୟକ୍ରମ ଅପରିବର୍ତ୍ତିତ ରହିଛି। ଅପରାଜିତା ଷଡ଼ଙ୍ଗୀ ଆସନ୍ତାକାଲି ଆସୁଛନ୍ତି ଏବଂ ଏଇ ଯେଉଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମକୁ ପୁରୀ ବାର ଆସୋସିଏସନ୍ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଏବଂ ସର୍ବସମ୍ମତିକ୍ରମେ ସମର୍ଥନ ଦେଇଛି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ଏ ସାଧୁ ମାନେ ପଦକ୍ଷେପ ପାଇଁ ଆମେ ତାଙ୍କୁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟି ତରଫରୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ, ଆସନ୍ତାକାଲି ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଆନ୍ଦୋଳନ କାର୍ଯ୍ୟକ୍ରମ ଯେଉଁ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ଦର୍ଶନରେ ଆସୁଛନ୍ତି, ତାଙ୍କୁ ପୁରୀ ବାର ଆସୋସିଏସନ୍ ସମସ୍ତ ପ୍ରକାର ତାଙ୍କ ସହିତ ଉପସ୍ଥିତ ରହି ସହଯୋଗ ପ୍ରଦାନ କରୁ।